ପୁରା ରୂପା ଆଉ।
କରାଯାଉଛି, ଅଭିନନ୍ଦନ ଦିଆଯାଉଛି। ପାଖରେ ପହଞ୍ଚିବା ପାଇଁ ଜାଗା
ତାଙ୍କୁ ମାଆଙ୍କ ପାଖକୁ କିଏ ବ୍ୟାକ୍ କରି
ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ଭୁବନେଶ୍ୱରରେ ଭସାଣି କେମିତି ଚାଲିଛି ଆମ ଶହୀଦନଗର ଆଡ଼େ। ତ ଚାଲନ୍ତୁ ଯିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଯିବା ଚାଲନ୍ତୁ।
ହଉ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଗୋଟେ ସାଇଡ୍ ହେଇଯାଅ। କରନ୍ତୁ ଏବଂ ଆପଣମାନେ ଦେଖନ୍ତୁ। ପଛରେ ମଧ୍ୟ ଆସୁଛନ୍ତି ଆମର ନୃତ୍ୟ କରୁଥିବା।
ଆଜି ଦିନରେ 1.5 କୁଇଣ୍ଟାଲ ରୂପା ଅଳଙ୍କାରରେ ମାଆଙ୍କୁ ସଜ୍ଜିତ କରାଯାଇଛି ତଥା ପାର୍ଶ୍ୱ ଦେବାଦେବୀ ମା ଲକ୍ଷ୍ମୀ। ତାଙ୍କୁ ମାଆଙ୍କ ପାଖକୁ ଟିକେ ବ୍ୟାକ୍ କରିନେବେ, ଟିକେ ବ୍ୟାକ୍ କରିନେବେ। ରାସ୍ତା ଉପରୁ ମାଆଙ୍କ ପାଖକୁ ବ୍ୟାକ୍ କରିନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ମାଙ୍କର ଯାହା
ନାଚିବୁ ମୋବାଇଲ କି ନେଇ ପଳେଇବ।
ନେଇ ମେଢ଼ ପାଖରେ ଉପସ୍ଥାପନ କରନ୍ତୁ ଏବଂ ସଭାପତି ଏବଂ ସମ୍ପାଦକ ସିଏ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ।
କଣ? ଏପଟକୁ।
ବର୍ତ୍ତମାନ ମେଢ଼ ଅଗ୍ରସର ହେଉଛନ୍ତି ଆଗରେ ନାଚ ଗୀତ ଡାନ୍ସ। ଉପଦେଷ୍ଟା ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଆମେ ସତ୍ୟନଗର।
ପୁରା ରୂପା ଆଉ କଟକ ରୋଡ଼ ଅଳଙ୍କାର ରୂପା।
ସବୁ ରୂପା।
ଟିକେ ମେଢ଼ ଯିବା, ଜାଗା ଦିଅ ସେଠି, ମେଢ଼ ଯିବା ପାଇଁ ରାସ୍ତା। ବର୍ତ୍ତମାନ ମହାଦେବୀ ପୂଜା କମିଟି ମେଢ଼ ରାସ୍ତା ଆଗରେ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଖୁସିର ଖବର ହେଉଛି, ସେମାନେ ପାରମ୍ପରିକ ଢୋଲ ଏବଂ ବାଜା ସହିତ ଏହି ପ୍ରସେସନରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ମେଢ଼ ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା ସମିତି ସମ୍ମୁଖରେ ଉପସ୍ଥିତ ହେଲେଣି। ଦ୍ୱିତୀୟ ମେଢ଼।
ସନ୍ତୁ, କୋଉଠି ଅଛ? ଟିକେ ଭୁବନେଶ୍ୱର ବଜାର ସାଉଣ୍ଡ ଦେଖା କର।
ଭାଇମାନେ,
ସନ୍ତୁ।
ଶୁଭେଚ୍ଛା, ଅଭିନନ୍ଦନ। ପାରମ୍ପରିକ ବାଜା ନାଚ ଗୀତ ସହିତ।
ପାରମ୍ପରିକ ସହିତ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ସ୍ୱାଗତ କରାଯାଉଛି, ଅଭିନନ୍ଦନ ଦିଆଯାଉଛି। ଅନୁରୋଧ କରାଯାଉଛି, ମେଢ଼ ଗୁଡ଼ିକୁ ଟିକେ ଆଗକୁ ଆଗକୁ ଦିଅନ୍ତୁ। ବାଣୀ ବିହାର ଛକ ଜାମ୍ ହେଇଗଲାଣି, ବାଣୀ ବିହାର ଛକ ଜାମ୍ ହେଇଗଲାଣି। ମେଢ଼ ଗୁଡ଼ିକୁ ଆଗକୁ ଆଗକୁ ନିଅନ୍ତୁ। ପୋଲିସ ପ୍ରଶାସନ ବନ୍ଧୁମାନଙ୍କ
ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।